ଓଡ଼ିଶାର ଅଗ୍ରଣୀ ଚାଷୀ ସଂଗଠନ ନବ ନିର୍ମାଣ କୃଷକ ସଂଗଠନ ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ସଦର ମହକୁମା ଜିଲ୍ଲାର କୃଷି ଓ କୃଷକ ସମସ୍ୟା ନେଇ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରେ ଉପଖଣ୍ଡ ସ୍ତରୀୟ ଏକ ବୈଠକ କୋଭିଡ କଟକଣା ନିୟମକୁ ପାଳନ କରି ନବନିର୍ମାଣ କୃଷକ ସଂଗଠନର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ପ୍ରଭାରୀ ଚିନୁ ଦାସ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ନବ ନିର୍ମାଣ କୃଷକ ସଂଗଠନ ପ୍ରତିଷ୍ଠାତା ତଥା ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଯୋଗ ଦେଇଥିଲେ। ଓଡ଼ିଶା ଭଳି ଗରିବ ରାଜ୍ୟରେ କୃଷି ଓ କୃଷକ କିପରି ବିପନ୍ନ, ଅବହେଳିତ, ଶୋଷିତ ଉପରେ ଆଲୋକପାତ କରିଥିଲେ। ଚାଷୀ ଓ ଭାଗଚାଷୀ ନାମ ପଞ୍ଜୀକରଣ କରି ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି। ପ୍ରତି ଧାନ ବସ୍ତା 5ରୁ 10 କେଜି ଧାନ କାଟିବା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଚାଷୀଙ୍କୁ କ୍ଷତିପୂରଣ ନ ମିଳିବା, ଦଲାଲମାନେ ଆଗତୁରା ଚାଷୀଙ୍କୁ ଅର୍ଥ ଦେଇ ଧାନ କୁଇଣ୍ଟାଲ 1000ରୁ 1200 ଟଙ୍କାରେ ଧାନ ବିକ୍ରି, ଚାଷ ଜମିକୁ ଜଳ ନ ଦେଇ ଜଳକର ନେବା, ଅଖା ପାଇଁ ସରକାର ଦେଇଥିବା ଅର୍ଥକୁ ବାଟମାରଣା କରିବା, ଠିକ୍ ସମୟରେ ବିହନ, ସାର, କୀଟନାଶକ ଔଷଧ ନ ଦେବା, ସରକାରୀ ଅବହେଳାକୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତା 14 ଡିସେମ୍ବରରେ ଜିଲ୍ଲାର ଚାଷୀ ସମସ୍ୟା ନେଇ ବାରିପଦାରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି।
ଦେଖନ୍ତୁ, ନବନିର୍ମାଣ କୃଷକ ସଂଗଠନ ଦେଶ ଦୀର୍ଘ 10-11 ବର୍ଷ ହେଲା ଯେଉଁ ଆନ୍ଦୋଳନ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ନେଇ ଚାଲୁ ରଖିଛି, ତାର ଇଏ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସବଡିଭିଜନର ସାଙ୍ଗଠନିକ ବୈଠକ। ଇଏ ସାଙ୍ଗଠନିକ ବୈଠକ, ପ୍ରସ୍ତୁତି ବୈଠକ ଏଇଥିପାଇଁ କରାଗଲା ଯେ ଏଥିରେ ଆମେ ଯେଉଁ ନିଷ୍ପତ୍ତି କରୁଛୁ, ଆଗାମୀ ଫେବୃଆରୀ ମାସରେ ହାରାହାରି 7 ଦିନ ପାଇଁ 10 ଲକ୍ଷ ଚାଷୀ ରାଜରାସ୍ତା ଉପରେ ଓହ୍ଲାଇବେ ତା ପାଇଁ, ଏବଂ ଦ୍ୱିତୀୟ ଡିସେମ୍ବର 14 ତାରିଖରେ ହାରାହାରି 10,000 ଲୋକ, 10,000 ଚାଷୀ କଲେକ୍ଟର ଅଫିସ୍ ଘେରାଉ କରିବେ। ଏଇଥିପାଇଁ ବିକ୍ଷୋଭ ହେବ ଯେ ଚାଷୀ ଯଦି ଚାଷୀ ଯେଉଁ ଧାନ ବିକୁଛି ତାର କେମିତି ଉଚିତ ମୂଲ୍ୟରେ ବିକାଯାଇପାରିବ, କଟନୀ ଛଟନୀରୁ ବନ୍ଦ ହେବ ଏବଂ ତା ସହିତ ତାର ଜଳସେଚନ ଠାରୁ ଆରମ୍ଭ କରି ଏ ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଯେଉଁ ଆନୁଷଙ୍ଗିକ 18 ଦଫା ଦାବି ନେଉଛୁ, ଏସବୁ ଜିନିଷକୁ ନେଇକରି ସ୍ମାରକପତ୍ର ଦିଆହେବ।
ଖନ୍ତ ଗ୍ରାମ ପଞ୍ଚାୟତ, ବିଆତଳା ବ୍ଲକ। ତ ଆମ ସମସ୍ୟା ଭିତରେ ବହୁତ ଗୁଡ଼ାଏ ଅଛି। ତ ସେ ଭିତରୁ ଆଜି ଆମ ନବନିର୍ମାଣ କୃଷକ ସଂଗଠନର ଯେଉଁ ବୈଠକ ହେଇଥିଲା, ସେଥିରେ ଆମର ଅକ୍ଷୟ ବାବୁ ମହାଶୟଙ୍କୁ ଏ ବିଷୟରେ ମଧ୍ୟ ଆମେ ଅବଗତ କରିଥିଲୁ ଯେ ଏଇ ସମସ୍ୟାଟା ହେଲା ଆମର ବାଙ୍କବଳ ଜଳପ୍ରପାତ ଯେଉଁ ଆମର କେନାଲ ଆସିଛି ଆମର ବିଆତଳା ବ୍ଲକ ଦେଇ ଖନ୍ତ ପଞ୍ଚାୟତକୁ, ତ ସେଇ ପଞ୍ଚାୟତ ଖନ୍ତ ପଞ୍ଚାୟତ ଭିତରୁ ଅସନମଣି ଗାଁଟା ହେଉଛି ଅବହେଳିତ। ସେ ଅବହେଳିତ କହିଲେ କେନାଲ ଗୁଡ଼ାକ ମରାମତି କରାଯାଉନାହିଁ, ଯାହାଫଳରେ କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେଉଛି।
ଏହି ବୈଠକରେ ବିଭିନ୍ନ ବ୍ଲକର ଟାଣୁଆ କୃଷକ ନେତା ପରେଶ ମହନ୍ତ, ଭାଗୀରଥୀ ମୁର୍ମୁ, ରାମଚନ୍ଦ୍ର ହେମ୍ବ୍ରମ, ସୂର୍ଯ୍ୟକାନ୍ତ ଗୋପାଳ ପ୍ରମୁଖ ଯୋଗଦେଇ ବାମନଘାଟୀ ଉପଖଣ୍ଡର ଚାଷୀ ସମସ୍ୟା ଉପରେ ଆଲୋକପାତ କରିଥିଲେ। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।